ଘଞ୍ଚ ଜଙ୍ଗଲ ଏବଂ ନିଛାଟିଆ ରାସ୍ତା। ସମୟ ସକାଳ 7 ଘଣ୍ଟିକା। ସ୍ଥାନ ସୁନାଖେଳା ଫାଣ୍ଡି ଅନ୍ତର୍ଗତ କୋଟଗଡ଼ ଘାଟି। ଏହି କୋଟଗଡ଼ ଘାଟି ନିକଟରେ ଲୁଟିବାକୁ ଅନେଇ ବସିଥାନ୍ତି କିଛି ଦୁର୍ବୃତ୍ତ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରିଥାନ୍ତି। ସେଥିରୁ କିଛି ଲୋକଙ୍କୁ ଯୋଜନା ମୁତାବକ ଟାର୍ଗେଟ କରିଥାନ୍ତି ଏହି ଦୁର୍ବୃତ୍ତମାନେ। ଏମାନଙ୍କ ପାଇଁ ନା ଅଛି ଦିନ ନା ଅଛି ରାତି। ହାତରେ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଆକ୍ରମଣ କରିଥାନ୍ତି ଏହି ଦୁର୍ବୃତ୍ତମାନେ। ପ୍ରତ୍ୟେକ ଦିନ ଭଳି ଆଜି ବି ଛକି ବସିଥାନ୍ତି ଏହି ଡକାୟତମାନେ। ଠିକ୍ ଏହି ସମୟରେ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ପଞ୍ଚାୟତ ଅନ୍ତର୍ଗତ ସାନବାଡ଼ ଗ୍ରାମର ସୁରେଶ ଜେନା ଓ ତାଙ୍କ ସ୍ତ୍ରୀ ମାମିନା ଜେନା ସ୍କୁଟି ଯୋଗେ ଆସୁଥିଲେ। ହଠାତ୍ ଦୁଇରୁ ତିନି ଦୁର୍ବୃତ୍ତ ତାଙ୍କ ଉପରେ ଅଚାନକ ଭାବେ ଗୁଳି ଫାୟାରିଂ କରିଥିଲେ। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭୟଭୀତ ହୋଇ ତଳେ ପଡ଼ିଯାଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ନଗଦ 2000 ଟଙ୍କା ସହିତ ଏକ ସୁନା ଚେନ୍ ଲୁଟି ନେଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନାଖେଳା ମେଡିକାଲକୁ ନିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କୋଟଗଡ଼ ଘାଟି ନିକଟରୁ ସୁନାଖେଳା ଫାଣ୍ଡି ମାତ୍ର 5 କିଲୋମିଟର ଏବଂ ରଣପୁର ଥାନା ମାତ୍ର 7 କିଲୋମିଟର। ତେବେ ଉଭୟ ଦୁଇ ପାର୍ଶ୍ୱରେ ଥାନା ଫାଣ୍ଡି ଥିବାବେଳେ ଅପରାଧୀମାନେ କିଭଳି ଘଟାଉଛନ୍ତି ଘଟଣା? ଏହି କୋଟଗଡ଼ ଘାଟି ଡକାୟତମାନଙ୍କର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଏହା ପ୍ରତି କେମିତି ନଜର ପଡ଼ୁନି ପୋଲିସ ବାବୁଙ୍କର?
ନାଁଟା?
ମାମିନା ଜେନା।
କେମିତି କ'ଣ ଏ ଘଟଣା ହେଲା କହିଲେ ଟିକେ।
ଆମେ ଏମିତି ଯାଉଥିଲୁ ଗାଡ଼ିରେ, ଆମ ପଛପଟୁ ସାଇଡ଼ରୁ କିନା ବ୍ୟାଗରୁ ଭ୍ୟାନିଟି ଆଉ ମୋବାଇଲ, ପଇସା ମଧ୍ୟ ଥିଲା ସେଥିରେ, ଜିନିଷ ଏମିତି ଆଟାକ୍ କରିକି ଭିଡ଼ିକି ନେଇଗଲେ ଆଉ।
କେତେ?
ନୟାଗଡ଼ରୁ ବ୍ୟୁରୋ ଚିଫ୍ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।